କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଗୁଡ଼ାରୀ ପୌର ପରିଷଦ ଓ ଖାରିଗୁଡ଼ା ଗ୍ରାମପଞ୍ଚାୟତର ପାଞ୍ଚଟି ଗ୍ରାମ ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 11 ଘଟିକା ସମୟରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରିଥିଲା। ଏହାପରେ ମାନ୍ୟବର ସାଂସଦ ସେଠାରେ ଆୟୋଜିତ ପଥପ୍ରାନ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ସେ ତାଙ୍କ ଅଭିଭାଷଣରେ ଗୁଡ଼ାରୀରୁ ଭୁବନେଶ୍ୱର ଓ ଜୟପୁରକୁ ଓଏସ୍ଆରଟିସି ବସ୍ ଚଳାଚଳ, ଗୁଡ଼ାରୀ ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତି, ଗୁଣପୁରରୁ ଥେରୁବାଲି ପଦ୍ମପୁର ଦେଇ ରେଳ ଚଳାଚଳ ପ୍ରକ୍ରିୟାରେ ବିଳମ୍ବ ଆଦି ସମସ୍ୟା ଉପରେ ପ୍ରଶ୍ନ ଉଠାଇଥିଲେ। ପରିଶେଷରେ ଏହି ଅଞ୍ଚଳରେ ଏକ ଆଇଟିଆଇ କଲେଜ ପାଇଁ ଦାବି ଉପସ୍ଥାପନ କରିଥିଲେ। ସେହିପରି ସେ ନିଜ ବକ୍ତବ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଓ ଏକଚାଟିଆ ଶାସନ ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। ପୂର୍ବାହ୍ନରେ ଶ୍ରୀ ଉଲାକା ଖାରିଗୁଡ଼ା ଗ୍ରାମପଞ୍ଚାୟତର 5ଟି ଗ୍ରାମ ତଳମନିପଦର, ବଡ଼ଗୋରଠ, ତଳବନ୍ଧଗୁଡ଼ି, କନ୍ଧପେଣ୍ଡିଲି ଓ ଡେଲିବନ୍ଧ ଗ୍ରାମ ପରିଦର୍ଶନ କରିଥିଲେ। ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ ଅଭାବ, ରାସ୍ତା ମରାମତି, ପିଲାଙ୍କ ପଢ଼ିବା ପାଇଁ ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ନିର୍ମାଣ ଆଦି ଦିଗରେ ସମୀକ୍ଷା କରି ଏହାର ସମାଧାନ ପାଇଁ ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଶ୍ରୀ ଉଲାକା ଏହି ଗ୍ରାମରେ ଲୋକଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଗୁଡ଼ାରୀରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।